ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନା। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, +2 ଇ ଆଡ଼ମିସନ୍ ଓଡ଼ିଶା 2021 ପକ୍ଷରୁ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ସାଧାରଣତଃ 10th pass out ଷ୍ଟୁଡେଣ୍ଟମାନଙ୍କ ପାଇଁ ରାଜ୍ୟରେ ଯୁକ୍ତ 2 ସିଟ୍ ବଢ଼ିବା ପ୍ରସଙ୍ଗ ନେଇ ଆଜିର ଏହି ଅପଡ଼େଟ୍। ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଓ ଫଟାଫଟ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ନୂଆ ନୂଆ ଇନଫର୍ମେସନ୍ ଡାଉନଲୋଡ଼୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ସାଧାରଣତଃ 10th pass out ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦେଖନ୍ତୁ, ଟଳିଲା ଦଶମ ପାସ୍ ପିଲାଙ୍କ ନାମ ଲେଖା ଚିନ୍ତା। ଦେଖନ୍ତୁ, ଟଳିଲା ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ନାମ ଲେଖା ଚିନ୍ତା। ରାଜ୍ୟରେ ବଢ଼ିବ ଯୁକ୍ତ 2 ସିଟ୍ ଓ କେଉଁ ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେତେ ସିଟ୍ ବଢ଼ିବା ଆବଶ୍ୟକ, ସେ ନେଇ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ 7 ଦିନ ମଧ୍ୟରେ ଆବେଦନ କରିପାରିବେ। ନାମ ଲେଖା ପାଇଁ ଚଳିତ ବର୍ଷ ସିଟ୍ ବଢ଼ିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଏ ନେଇ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ଚଳିତ ବର୍ଷ ଯେଉଁ ଯୁକ୍ତ 2 କଲେଜ ଗୁଡ଼ିକରେ ସିଟ୍ ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କଲେଜ ଗୁଡ଼ିକର ଆବଶ୍ୟକତା ଅନୁଯାୟୀ ସିଟ୍ ବୃଦ୍ଧି କରାଯାଉ। ଏଥିଲାଗି କଲେଜ ଗୁଡ଼ିକ ସାମ୍ସ ପୋର୍ଟାଲ ମାଧ୍ୟମରେ, ଯେଉଁ ସାମ୍ସ ପୋର୍ଟାଲ ଅଛି, ତା ମାଧ୍ୟମରେ ଆବେଦନ କରିବାକୁ ହେବ। 7 ଦିନ ମଧ୍ୟରେ କଲେଜ ଗୁଡ଼ିକ ସିଟ୍ ବୃଦ୍ଧି ପାଇଁ ଆବେଦନ କରିପାରିବେ। ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିବା ପାଇଁ ଗଣଶିକ୍ଷା ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅବଗତ କରିଛି। ଏଥିଲାଗି କଲେଜ ଗୁଡ଼ିକୁ ଜଣାଇବା ଓ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାଫଳରେ କି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରେକର୍ଡ଼ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଯୁକ୍ତ 2ରେ ନାମଲେଖା ପାଇଁ ଦ୍ୱନ୍ଦ୍ୱ ଯେହେତୁ ଉପୁଜିଥିଲା ଓ ରେଗୁଲାର, ଏକ୍ସ ରେଗୁଲାର ପିଲାଙ୍କୁ ମିଶାଇ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଥିବା ବେଳେ ଯୁକ୍ତ 2ରେ 4,43,354 ସିଟ୍ରେ ଛାତ୍ରଛାତ୍ରୀ କିପରି ନାମ ଲେଖେ, ସେ ନେଇ ମଧ୍ୟ ପ୍ରଶ୍ନ ବା ଦ୍ୱନ୍ଦ୍ୱ ଉଠିଥିଲା। ଆବଶ୍ୟକ ପଡ଼ିଲେ ଯୁକ୍ତ 2 ସିଟ୍ ବୃଦ୍ଧି କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବରୁ ସୂଚନା ଦେଇଥିଲେ। ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବିଭାଗ ସିଟ୍ ବୃଦ୍ଧି କରିଥିବା ଦର୍ଶାଯାଇଛି। ଯାହାଫଳରେ ତେଣୁ ଏଇଟା ଥିଲା ଆଜିର ଏଇ ବଡ଼ ଅପଡ଼େଟ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଆପଣ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଆମ ଭିଡ଼ିଓକୁ ଦେଖି ଉପକୃତ ହେଇପାରିବେ। ଆପଣଙ୍କ ଯାହା ବି କମେଣ୍ଟ ଅଛି, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରି ମଧ୍ୟ ସେଇଟା ପଚାରିପାରିବେ। ଧନ୍ୟବାଦ।